ଏବେ ମକା ସମୟ ତ ମାନେ ଭାଲୁ ପାରା ସବୁ ଗୁଡ଼ାକ ମାନେ ସେ ଜଙ୍ଗଲରେ ଜଙ୍ଗଲ ଛାଡ଼ିକି ଏପଟକୁ ମାନେ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଏପଟେ ମାନେ ଗୋଟେ ଲୋକଟାକୁ ବି ଦେଖିବାକୁ ମିଳୁନି, କାହିଁକି ନା ଏପଟେ ବାରହା ଯାକ ସବୁ ମାନେ ମୁଁ ସେଇଠି ମାନେ ଭିଡ଼ିଓ କରିବାକୁ ଭୁଲିଗଲି, ଡର ବି ଲାଗୁଥିଲା ସେଇଠି। କିନ୍ତୁ ଗୋଟେ ପ୍ଲଟ୍ଟା ଥିଲା ମାନେ ବହୁତ ଦୂରରେ ପାହାଡ଼ ଉପରେ, ମାନେ ସେ ପାହାଡ଼ ଉପରକୁ ଯାଇଥିଲି। ସେଇଠି ଟୋଟାଲି ମାନେ ଆଜି ହିଁ ମାନେ ସକାଳ ପାଖାପାଖି ସକାଳେ ବୋଧେ ସେଇଟା ଖାଇକି ଯାଇଛନ୍ତି ମକା। ତ ମୁଁ ଯାଇକି ସେଇଠି ପହଞ୍ଚିଛି, ମାନେ ପାଦ ଦେଲି, ଦେଖିଲାବେଳକୁ ମୋତେ ବହୁତ ଡର ଲାଗିଲା। ବଟ୍ ଏଇଟା ମୁଁ କାମ କରୁଛି, ତ ଏଇଟା ଟାର୍ଗେଟ୍ ବି ପୂରଣ କରିବାର ଅଛି। ଭାଇ, କୋଉ ଭଳିଆ ଜାଗା ଦେଖିପାରୁଥିବେ, ମାନେ ଟୋଟାଲି ବଣ ଜଙ୍ଗଲରେ ବି ମାନେ ମକା ଲଗାଇଛନ୍ତି। ତ ସବୁଥିରେ ମୋତେ ବୁଲିବାକୁ ପଡ଼ୁଛି। ତ ଭାଇ, ଯୁଆଡ଼େ ଦେଖିବ ମକା। ମାନେ ଏପଟେ ଯେତିକି ବି ମୁଁ ଏରିଆ ବୁଲିକି ଆସିଲିଣି, ଟୋଟାଲି ଯାକ ମାନେ ମକା ହିଁ ଲଗା ହେଇଛି। ତ ଏଇଠି ମୁଁ ଏବେ ବର୍ତ୍ତମାନ ଗୋଟେ ଲୋକେସନରେ ଅଛି, ଏଇଟା ହେଉଛି ଦାବାଡ଼ିଗୁଡ଼ା। ତ ଏଇଭଳିଆ ମକା ଯୁଆଡ଼େ ଭାଇ ମାନେ ଦେଖିଲେ ବିଶ୍ୱାସ ଲାଗୁନି, ମାନେ କହିଲେ ମାନେ ଯୁଆଡ଼େ ଦେଖିବ ମକା, ମାନେ ଡଙ୍ଗର ପାହାଡ଼ ସବୁଥିରେ ମକା ଲଗା ହେଇଛି। ତ ଏଇଭଳିଆ ଏମିତି ଦେଖିପାରୁଥିବେ, ସେପଟେ ଟୋଟାଲି ସେଇଟା ମକା ଚାଷଟା ଯେତିକି ଆମର ସେପଟେ, ମୁଁ ସେପଟେ ବି ଯିବି ଏବେ, ସେପଟେ ବି ମକା ଲଗା ହେଇଛି। ଆଉ ଏପଟେ ବି ଯେତିକି ମୁଁ ଏବେ ମାନେ ବୁଲିକି ଆସିଲିଣି ଯେତିକି ଏରିଆ, ତ ସବୁଥିରେ ମକା ଲଗା ହେଇଛି। ତ ନମସ୍କାର ଭାଇ ଓ ଭଉଣୀ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅଜୟ। ତ ଦର୍ଶକ ବନ୍ଧୁ, ତ ମୁଁ ଆଜି ଆସିକି ପହଞ୍ଚି, ମୁଁ ହେଲାଣି ବହୁ ଗୋଟେ ପାଖାପାଖି 10-15 ଦିନ ହେଲାଣି ମୁଁ DCS survey ମାନେ ଡିଜିଟାଲ କ୍ରପ୍ ସର୍ଭେଟା ତ ଚାଲିଛି, ମାନେ 2 ବର୍ଷକୁ ଦୁଇଥର ସର୍ଭେ କରିବାକୁ ପଡ଼ୁଛି। ତ ଆଜି ଆସିକି ପହଞ୍ଚି ଏମିତିକା ଜାଗାରେ, ମାନେ ଟୋଟାଲି ରିସ୍କ ନେବାକୁ ପଡ଼ୁଛି ମୋତେ। ଏପଟେ ମାନେ ଗୋଟେ ଲୋକଟାକୁ ବି ଦେଖିବାକୁ ମିଳୁନି, କାହିଁକି ନା ଏପଟେ ବାରହା ଯାକ ସବୁ ମାନେ ମୁଁ ସେଇଠି ମାନେ ଭିଡ଼ିଓ କରିବାକୁ ଭୁଲିଗଲି, ଡର ବି ଲାଗୁଥିଲା ସେଇଠି। କିନ୍ତୁ ଗୋଟେ ପ୍ଲଟ୍ଟା ଥିଲା ମାନେ ବହୁତ ଦୂରରେ ପାହାଡ଼ ଉପରେ, ମାନେ ସେ ପାହାଡ଼ ଉପରକୁ ଯାଇଥିଲି। ସେଇଠି ଟୋଟାଲି ମାନେ ଆଜି ହିଁ ମାନେ ସକାଳ ପାଖାପାଖି ସକାଳେ ବୋଧେ ସେଇଟା ଖାଇକି ଯାଇଛନ୍ତି ମକା। ତ ମୁଁ ଯାଇକି ସେଇଠି ପହଞ୍ଚିଛି, ମାନେ ପାଦ ଦେଲି, ଦେଖିଲାବେଳକୁ ମୋତେ ବହୁତ ଡର ଲାଗିଲା। ବଟ୍ ଏଇଟା ମୁଁ କାମ କରୁଛି, ତ ଏଇଟା ଟାର୍ଗେଟ୍ ବି ପୂରଣ କରିବାର ଅଛି। ସେଇଥିପାଇଁ ମୁଁ ମୋତେ ଆଉ କିଛି ବି ଭାବିବାକୁ ପଡ଼ୁନି, ମୁଁ ଏକୁଟିଆ ଅଛି। ତ ଦେଖିପାରୁଥିବେ ଏମିତି ଏରିଆ, ତ ବହୁତ ଇଣ୍ଟରେଷ୍ଟିଂ ଏରିଆ। ବଟ୍ ମୁଁ ଏବେ ମକା ସମୟ ତ ମାନେ ଭାଲୁ ପାରା ସବୁ ଗୁଡ଼ାକ ମାନେ ସେ ଜଙ୍ଗଲରେ ଜଙ୍ଗଲ ଛାଡ଼ିକି ଏପଟକୁ ମାନେ ଟ୍ରାନ୍ସଫର୍ ହେଇଯାଇଛନ୍ତି। ତ ସେଇଥିପାଇଁ ଟିକେ ଡର ବି ଲାଗୁଛି। ବଟ୍ ଚାଲନ୍ତୁ, ଆଉ କ'ଣ କରିବା, ତ ଟାର୍ଗେଟ୍ ବି ପୂରଣ କରିବାର ଅଛି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏମିତି ମୋତେ ରିସ୍କ ନେବାକୁ ପଡ଼ୁଛି। ତ ମୁଁ ଚାହିଁବି ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ କେଉଁ ଭଳିଆ ଫିଲ୍ ହେବ ଆଉ ମୋତେ ସପୋର୍ଟ କରିବାକୁ ଚେଷ୍ଟା କରିବେ କି ନାହିଁ, ମୁଁ ସେଇଟା ଜାଣିନି। ବଟ୍ ଆପଣମାନଙ୍କ ମତାମତ କ'ଣ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ସପୋର୍ଟ କରିବାକୁ ଇଚ୍ଛା ହେଉଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଚାଲନ୍ତୁ, ଆଉ କେଉଁ କେଉଁ ମାନେ ପ୍ରୋବ୍ଲେମଟାକୁ ଫେସ୍ କରୁଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଭାଇ, ବିଶ୍ୱାସ କରିବେନି, ଟୋଟାଲି ମାନେ ବଣ ଜଙ୍ଗଲରେ ମୋ ମୁହଁ ବି ଦେଖିପାରୁଥିବେ, ଜାଳିଆ ଫାଳିଆ ସବୁ ହେଇଯାଇଛି। ମାନେ ବାଟ ନାହିଁ, ବାଟ ମାନେ ପାଦ ଚଲା ରାସ୍ତା ବି ନାହିଁ। ସେଇଠି ମାନେ ପଶିକି ଏଇଠୁ ବି ମୋତେ ଯିବାକୁ ପଡ଼ିବ, ଏଇ ଭିତରକୁ ପଶିକି ମୋତେ ଯିବାକୁ ପଡ଼ିବ। ଏମିତି ମାନେ କାମ କରିବାକୁ ପଡ଼ୁଛି। ଯେଉଁଠି ପ୍ଲଟ୍ ଦେଖେଇଛି ସେଇଠି ହିଁ ମାନେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ, କେଉଁ ଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛି, କେଉଁ ଭଳିଆ ଜାଗାକୁ ଯାଉଛି, ନିହାତି ଭାବରେ ଦେଖେଇବି।
ତ ବହୁତ କଷ୍ଟରେ ଭାଇ ମୁଁ ଆସିକି ଏଇଠି ଏଇଭଳିଆ ବାଟରେ ମୁଁ ଆସିକି ପହଞ୍ଚିଲି। ଏଠୁ ବାହାରିବି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଭଳିଆ। ତ ଏପଟେ ଦେଖିଲେ ମାନେ ମକା ହିଁ ମକା, ଆଉ ଏପଟେ ଦେଖିଲେ ମକା ହିଁ ମକା। ଏପଟେ ଚାରିକାନି ଯୁଆଡ଼େ ଦେଖିବ ଭାଇ ମକା। ତ ବର୍ତ୍ତମାନ ଏବେ ତ ନଦୀ ଏ ପାରିଟା ମାନେ କମ୍ପ୍ଲିଟ୍ ହେଲା। ତ ଆଉ ନଦୀ ପାର ହେଇକି ସେପଟେ ନଦୀ ସେପାରକୁ ଯିବାର ଅଛି। ତ ଚାଲନ୍ତୁ। ତ ବଡ଼ ନଦୀଟା ସେଟା କୋଉ ଭଳିଆ ପାର ହେବି ମୋ ମାନେ ଆଇଡ଼ିଆ ବି ନାହିଁ। ବାକି କୋଉ ପଟରୁ ପାର ହେଉଛନ୍ତି ସେପଟେ, ସେପଟେ ଲୋକ ବି ଦେଖାଯାଉଛନ୍ତି ଜଣେ ଦୁଇ ଜଣ। ତ ପଚାରିବା କେଉଁ ପଟରୁ ମାନେ ସେ ନଦୀଟା ପାର କରିହେବ। ଚାଲନ୍ତୁ ନଦୀଟା ଦେଖିବା କେଡ଼େ ବଡ଼, କିନ୍ତୁ ବଡ଼ ନଦୀଟା ସେଇଟା। ତ ସେ ମଉସା ଜଣକୁ ପଚାରିଲି, ତ ସେ କହିଲେ ଏଇଠୁ ମାନେ ରାସ୍ତାଟା ପାର କରିହେବ। ତ ନଦୀ ବି ପୁରା ଗଳିଆ ହେଇଛି, ପାଣି ଗଳିଆ ହେଇଯାଇଛି। ଆସ ନେ ସଇ ଇଲେଟି। ହଁ, ଇଲେଟି ଲାଗି। ହଁ ହଁ ହଁ। ଏଇ ମୁଁ ନଦୀଟା ପାର ହେଇଗଲି, ସେପାରକୁ ଯିବା। କିରେ ଭାଇ ମନା ଏ ଜମିତା ଏନ୍ତି ଏନ୍ତି ଲଗ ହାନେ ତା। Kenapa? Kena. A e bang. ସେ ମଉସା ଜଣ କହିଲେ, ତ ଏଇ ବାଟଟା ବତେଇଲେ, ମାନେ ନଦୀକୁ ଭଳିଆ ପାର ହେବି ସେଇଟା ବତେଇଲେ। ଆଉ ପଚାରିଲେ କ'ଣ ସବୁ ମାନେ ସର୍ଭେ କରୁଛ କ'ଣ ଡିଟେଲ୍ସ ପଚାରିଲେ। ଆଉ ବାକି ଏପଟେ ସିକ୍ରେଟ୍ ଜିନିଷ ଅଛି, ତ ସେଇଟା ମାନେ ଫଟୋ ନ ଉଠାଇବାକୁ ମାନେ ସେ କହିଲେ। ତ ଚାଲନ୍ତୁ କ'ଣ କ'ଣ ଲାଗିଛି ଜମିରେ ଦେଖିବା ଆଉ ସର୍ଭେ ଷ୍ଟାର୍ଟ କରିବା।
ସେପାରରୁ ଏପାରକୁ ପଳା ଆସିଛି। ତ ବହୁତ ଗୁଡ଼ାଏ ଜିନିଷ ଲାଗିଛି, ବଟ୍ ସେଟା ସିକ୍ରେଟ୍ ବି, ତ ଆପଣମାନଙ୍କୁ ମାନେ ଅନହାଇଡ଼ ବି କରିପାରିବିନି। ତ କୁଭଳିଆ ଜାଗା ଦେଖିପାରୁଥିବେ, ଏଟା ଗୋଟେ ମାନେ ଖାଲଟା, ଝରଣା ପାଣି ଯାଉଛି ସେଠିରୁ। ତ ଏଇଭଳିଆ ଜାଗା ଦେଖିପାରୁଥିବେ, ମାନେ ବହୁତ ଖତରନାକ ଏରିଆ। ତ ଏଇଠି ଏମିତି ସେ ଟୋଟାଲି ଉପରକୁ ମୋତେ ଯିବାକୁ ପଡ଼ିବ ଏବେ। ତ ଚାଲନ୍ତୁ, କୁଭଳିଆ ଏଇଟା ବି ଆମ୍ବ ଗଛ ଗୋଟେ କାଟିକି ରଖିଛନ୍ତି, ମାନେ ପଡ଼ିଯାଇଛି ବୋଧେ। ମକା ଲାଗିଛି ଏଇଠି ଦେଖିପାରୁଥିବେ, ମାନେ ଡଙ୍ଗର ପାହାଡ଼ ସବୁଥିରେ ମକା। ଆଉ ଏଇଟା ମଝିରେ ଗୋଟେ ମାନେ ଧାନଟା ଲାଗିଛି ସେଟା। ଆଉ ସେଟା କାଟିକି ଯୋଉ ଭଳିଆ କଟା ହେଇଛି, ମାନେ ପାହାଡ଼କୁ କାଟିକି ଏଇଟା ବିଲଟା ବନେଇକି ଏଠି ପାଣି ସେପଟୁ ନେଇକି ଆସିଛନ୍ତି କେନାଲ କରିକି। ତାପରେ ଏଠି ମାନେ ଧାନ ଚାଷଟା କରାହେଉଛି। ଆଉ ପାଣିଟା ଭାଇ କୋଉ ଭଳିଆ ଧାନକୁ ନଷ୍ଟ କରିଛି ଦେଖିପାରୁଥିବେ। ଟୋଟାଲି ଏଇଠି ସେତିକି ଯାଇ ପୁରା ପାଣି ଭର୍ତ୍ତି ହେଇଯାଇଛି। ଏଟା ଯେଉଁ କେନାଲ କରିକି ପାଣି ନେଇକି ଆସିଛନ୍ତି, ତ ସେଇ ପାଣି ପୁରା ବିଲ ଭିତରକୁ ପଶି ଯାଇଛି। ତ ବହୁତ ଡେଞ୍ଜରିୟସ୍ ଜାଗା ଏଇଠି ଦେଖିପାରୁଥିବେ, ମାନେ ଆମ୍ବ ଗଛଟା ଗୋଟେ ପଡ଼ିଛି। ଏଇଠୁ କୋଉ ପଟକୁ ଯିବି ମୋତେ ବି ମାନେ ଜଣା ପଡ଼ୁନାହିଁ, ମାନେ କୋଉ ପଟକୁ ପଶିଗଲି ମୋତେ ବି ଜଣା ପଡ଼ୁନି। ମାନେ ବିଚିତ୍ର ମାନେ ଦୃଶ୍ୟ ଗୋଟେ ଦେଖିବାକୁ ପାଇଲି। ତ ଗୋଟିଏ ଗଛରେ ମାନେ 1, 2, 3, 4, 5, ପାଞ୍ଚଟା ମାନେ ମକା ପଡ଼ିଛି। ତ ଏଇଠି ଦେଖିପାରୁଥିବେ, 1, 2, ଏଇଟା ଗୋଟେ 3, 4, 5, ମାନେ ଗୋଟେ ଜାଗାରେ। ମାନେ ବିଚିତ୍ର ଭାଇ, ମାନେ ଗୋଟେ କଥାଟା ବି ମନେ ପଡ଼ିଲା, ମାନେ भगवान जब देता है छप्पर फाड़ के देता है। ତ କାହିଁକି ନା ଯେଉଁ ଲୋକମାନଙ୍କୁ ମାନେ ତେଲିଆ ମୁଣ୍ଡରେ ତେଲ, ଯାହାକୁ ଦରକାର ବି ପଡ଼ୁନି, ସେମାନଙ୍କୁ ମାନେ ଗୁସାମତ କରିକି ଦିଆଯାଉଛି। ସେଇଭଳିଆ ମାନେ ମଣିଷକୁ ବି ଦେଖନ୍ତୁ, ମାନେ ଯାହା ପାଖରେ ଛୁଆ ପିଲା କିଛି ବି ହେଉନାହାନ୍ତି, ସେମାନଙ୍କୁ ଗୋଟେ ଗୋଟେ ଛୁଆ ଦେଲେ ବି ସେମାନେ ମାନେ ଖୁସି ହେଇଯାଇଥାନ୍ତେ, ବଟ୍ ସେମାନଙ୍କୁ ଗୋଟେ ବି ଛୁଆ ନାହିଁ। ବାକି ଜଣ ଜଣଙ୍କ ପାଖରେ 2, 3, 4, ଚାରିଟା ଛୁଆ ବି ଗୋଟେ ଗୋଟେ ମାନେ ମା ପେଟରେ ଦେଇଦେଉଛି। ତ ସେଇଭଳିଆ ମାନେ ଏ ମକାକୁ ଦେଖିଲା ପରେ ମୋତେ ମନେ ପଡ଼ିଲା କି ସେଇ ଗୋଟେ ଆମ ଗାଁରେ ବି ମାନେ ବହୁତ ସେମିତି ପ୍ରୋବ୍ଲେମ୍ ଗୋଟେ ଚାଲିଛି। ମାନେ ଏବେ ଯାଆଁଳା ମାନେ ଟ୍ୱିନ୍ସ ଛୁଆ ହେଇଥିଲେ, ସେ ଦୁଇଟା ଯାକ ବି ରହିଲେନି। ଭଗବାନ କରିଲା, ଭଗବାନ ଯାହା ଚାହିଁବେ ତାହା ହିଁ କରିବେ। ତ ଚାଲନ୍ତୁ, ତ ଏମିତି ତ ଲାଗି ରହିଥିବ ସୁଖ ଦୁଃଖ, କାହା ପାଖରେ ଅଛି ତ କାହା ପାଖରେ ନାହିଁ। ତ ଫାଇନାଲି ଦର୍ଶକ ବନ୍ଧୁ, ମୋର ଆଜି ସରିନି, ବଟ୍ ବହୁତ କିଛି ବାକି ଅଛି। କିନ୍ତୁ ଆଜି ପାଇଁ ଏତିକିରେ ମୁଁ ମାନେ ଭୋକ ବି ହେଲାଣି। ତ ସକାଳୁ 9ଟାରେ ଆସିଥିଲି, ଏବେ 3ଟା ବାଜିଲାଣି। ତ ଏତିକି ଯାଇ ସରେଇ ପାରିନି, ଆଉ ବହୁତ କିଛି ବାକି ଅଛି। ତ ଦେଖିବା କାଲିକି ନା ପରଦିନକୁ ବୋଧେ ସରିବ। ତ ବହୁତ କିଛି ଜାଗା ବୁଲିଲି ଦର୍ଶକ ବନ୍ଧୁ। ତ ବହୁତ ଡିଫିକଲ୍ଟ ମାନେ ଡେଞ୍ଜରିୟସ୍ ଏରିଆ ଗୁଡ଼ାକ ଅଛି। ତ ମୁଁ ସବୁଠୁ ମାନେ କାହିଁକିନା ଏଠି ଜୀବଜନ୍ତୁ ବହୁତ ରହନ୍ତି ଏପଟେ ଏରିଆରେ। ତ ଜଙ୍ଗଲ ଏରିଆରେ ମାନେ ଟ୍ରାନ୍ସଫର୍ ହେଇକି ଏପଟେ ପଳେଇ ଆସୁଛନ୍ତି। ତ ବାରାହା, ଭାଲୁ ବହୁତ ଗୁଡ଼େ ମାନେ ଏଠି କ'ଣ ନା ମକା ବି ଲଗା ହେଇଛି। ମକା ମାନେ ସମୟଟା ଏଇଟା, ସେଇଥିପାଇଁ ଡର ସେମାନଙ୍କୁ, ଜୀବଜନ୍ତୁମାନଙ୍କୁ ଡର। ତ ଆଉ ଜାଗା ବି ସେଇଭଳିଆ। ତ ମୁଁ ଏକୁଟିଆ ସବୁ ବୁଲିଛି ଏଇ ଜାଗା ଗୁଡ଼ାକରେ। ତ ଦେଖିବେ ଏମିତି ଚାଷ କୋଉ ଭଳିଆ ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ।
ଆଉ ବହୁତ କିଛି ଅଛି, ମୁଁ ବୁଲି ପାରିନି। କାଲିକି ପରଦିନକୁ ବୋଧେ ମୁଁ ବୁଲି ପାରିବି, ତ ପ୍ଲଟ୍ ଗୁଡ଼ାକ ସର୍ଭେ କରିପାରିବି। ତ ଯେତିକି ହେଲା ଆଜି ମୁଁ କରିପାରିଲି। ତ ମକା ଚାଷଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି, ସେତିକି। ତ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରହିବେ, ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟିଟା ବି ନିହାତି ଭାବରେ ଦବାଇ ଦେବେ। ଆଉ ଦର୍ଶକ ବନ୍ଧୁ, ନିହାତି ଭାବରେ ଜମାରୁ ଭୁଲିବେନି କି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ। ସେୟାର କଲେ ଦର୍ଶକ ବନ୍ଧୁ, ଆଉ ଜଣେ ବି ମାନେ ଆଉ ଜଣେ ସାଙ୍ଗ ବି ଦେଖିକି ଏନ୍ଜୟ କରିପାରିବ ଆଉ ନୂଆ ନୂଆ ଜିନିଷ ଜାଗା ଦେଖିପାରିବ। ତ ସେଇଥିପାଇଁ ନିହାତି ଭାବରେ ସାଙ୍ଗସାଥି ସହିତ ସେୟାର କରିଦେବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।